ଜିଲ୍ଲା କୁନ୍ଦୁରା ବ୍ଲକ କାର୍ଯ୍ୟାଳୟଠାରେ ଏପରି ଚିତ୍ର ଦେଖିବାକୁ ମିଳିଛି। କୁନ୍ଦୁରା ବ୍ଲକ କାର୍ଯ୍ୟାଳୟ ପରିସରରେ ଜନଶୁଣାଣି ଚାଲିଥିବା ବେଳେ ମିଳିତ ଜନଶୁଣାଣିରେ ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଠିଆଙ୍କ ନେତୃତ୍ୱରେ ଜନପ୍ରତିନିଧି ତଥା ସରପଞ୍ଚମାନେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କୁ କୁନ୍ଦୁରା ବିଡ଼ିଓଙ୍କ ବଦଳି କରିବା ପାଇଁ ଅଭିଯୋଗ କରିଛନ୍ତି। କୁନ୍ଦୁରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ଧ୍ୟା ସମରତ ଉକ୍ତ ଅଞ୍ଚଳର ନିର୍ବାଚନ ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର ସହ ଅଞ୍ଚଳର ଉନ୍ନତି ଦିଗରେ ଧ୍ୟାନ ଦେଉନାହାନ୍ତି। ବ୍ଲକର 16ଟି ପଞ୍ଚାୟତରେ ସରକାରୀ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁନଥିବା ସହ ଅଞ୍ଚଳବାସୀ ସରକାରୀ ଯୋଜନାରୁ ବଞ୍ଚିତ ରହୁଥିବା ଅଭିଯୋଗ କରିଛନ୍ତି ଜନପ୍ରତିନିଧି।
ସରକାର ବିଭିନ୍ନ ପ୍ରକାର ଯୋଜନା ତିଆରି କଲେ କ'ଣ ହବ? କିଛି ନାହିଁ। ଆଜି ପର୍ଯ୍ୟନ୍ତ ସମିତି ବୈଠକ ନାହିଁ, କୌଣସି ବିଡ଼ିଓ ଅଞ୍ଚଳର କୌଣସି ବିଷୟ କହିବାକୁ ଜାଣିବାକୁ ନାହିଁ, କୌଣସି ପିଓ ମଧ୍ୟ କୌଣସି ବିଷୟ ଜାଣିବାକୁ ନାହିଁ। କୌଣସି ପଞ୍ଚାୟତରେ ପଞ୍ଚାୟତ ବୈଠକ ହେଉନାହିଁ। ପଞ୍ଚାୟତ ବୈଠକରେ ଆମର ବ୍ଲକରେ ଯେତେକ ଯୋଜନା ଚାଲିଛି, ଯେତେକ ଅନୁଷ୍ଠାନ ଅଛି, କୌଣସି କର୍ମଚାରୀ ଯାଉନାହାନ୍ତି। ମୁଁ ବୁଢ଼ୀ ହେଇଗଲେଣି, ମୁଁ ବୁଢ଼ୀ ହେଇଗଲେଣି। ହେଲେ ମୁଁ ଯଦି 1975 ମସିହାରେ ଯେତେବେଳେ ମୁଁ ରାଜନୀତି କରି ଆସିଛି, ଏ ଅଞ୍ଚଳ କେମିତି ଥିଲା, ଲୋକଙ୍କର ସମସ୍ୟା କ'ଣ ଥିଲା ମୁଁ ଜାଣିଛି, ମୁଁ ଭୋଗ କରିଛି। ମତେ ଖାଇବାକୁ ନାହିଁ, ମତେ ରହିବାକୁ ନାହିଁ, ତଥାପି ମୁଁ ଲୋକଙ୍କର ଜନସେବା ମୁଁ ଛାଡ଼ି ନାହିଁ। ମାତ୍ର ଆଜିର ବିଡ଼ିଓ ମତେ ଧମକ ଦଉଛି। ମତେ ତୁରନ୍ତ ଏ ବିଡ଼ିଓ ଆଉ ପଞ୍ଚାୟତର ଜିଆର୍ଏସ୍ ମାନଙ୍କୁ ସତର୍କ କରନ୍ତୁ, ନହେଲେ ଆମେ ଗଣ ଆନ୍ଦୋଳନ କରିବୁ, ଆଦିବାସୀ ହରିଜନ ମାନେ ଆନ୍ଦୋଳନ କରିବୁ। ଆପଣମାନେ ମୁଣା ଧରିକିରି କୋଉ ବାଟେ ଯିବେ, କୋରାପୁଟ ଜିଲ୍ଲାରୁ ବାଟ ପାଇବେ ନାହିଁ ଆଜ୍ଞା। ଆମକୁ ସମସ୍ତ ବିଭାଗରେ ଠକାଯାଉଛି। ଆମର ଯେତିକି ସହିବାଟା ସହିଗଲୁଣି, ବହୁତ ହେଇଗଲା।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।